ଏଇଠି ଆରମ୍ଭ ଇଏ ହେଉଛି ଗୋଟେ ଗ୍ରୁପ୍ ଏକ୍ଜିବିସନ୍, ଯେଉଁଥିରେ କି ଧଉଳି ଚାରୁକଳା ମହାବିଦ୍ୟାଳୟର ଚତୁର୍ଥ ବର୍ଷର ଛାତ୍ରଛାତ୍ରୀମାନେ ପ୍ରୟାସ କରିଛନ୍ତି ଚିତ୍ର ଏକ୍ଜିବିସନ୍ ଏବଂ ତା ସହିତ ଭାସ୍କର୍ଯ୍ୟ ଏବଂ ଫଟୋଗ୍ରାଫି, ମୁଦ୍ରଣ କଳା ଏବଂ ଇନଷ୍ଟଲେସନ୍ ଆର୍ଟର। ତ ଏଇ ଯେଉଁ ଇଏ ସେମାନଙ୍କର ପାଠପଢ଼ା ପରେ ପରେ ସେମାନେ ଯେତେବେଳେ ଫିଲ୍ଡକୁ ଆସୁଛନ୍ତି, ଆର୍ଟ ଫିଲ୍ଡକୁ, ଆର୍ଟ ଫିଲ୍ଡରେ ସେମାନେ ନିଜକୁ କେମିତି ସର୍ଭାଇଭ୍ କରିବେ, ନିଜକୁ କେମିତି ଖାପ ଖୁଆଇବେ, ସେଥିପାଇଁ ଗୋଟେ ଏକ ପ୍ରୟାସ କରିଛନ୍ତି। ଏବଂ ମୁଁ ଭାବୁଛି ତାଙ୍କର ଏଇ ନୂତନ ସୃଷ୍ଟି ବହୁତ କଥା ଆମ ସାମ୍ନାକୁ ଆଣୁଛି ଏବଂ ଆଗାମୀ ଦିନରେ ସେଇ ଯେଉଁ ଆର୍ଟ ଫିଲ୍ଡରେ, ଓଡ଼ିଶାର ଏବଂ ଭାରତର ଆର୍ଟ ଫିଲ୍ଡରେ ସେମାନେ ନିଜର କାମକୁ ପ୍ରତିଷ୍ଠିତ କରିବା ପାଇଁ ଏହା ଗୋଟେ ପ୍ରଥମ ସୋପାନ। ତେଣୁ ସିଏ ତାକୁ ଆରମ୍ଭ ବୋଲି ତାର ନାଁ ରଖିଛନ୍ତି। ମୁଁ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ତାଙ୍କ କାମ ଖୁବ୍ ସୁନ୍ଦର ହେଇଛି। ନୂଆ ନୂତନ ଶୈଳୀରେ ସେ ଚିତ୍ର ଆଙ୍କିଛନ୍ତି। ସବୁ ଆମର ବରିଷ୍ଠ ଶିଳ୍ପୀମାନେ ତାଙ୍କର କାମର ବି ବହୁତ ପ୍ରଶଂସା କରିଛନ୍ତି।
ଆଜିର ପ୍ରଦର୍ଶନୀ ହେଉଛି, ଯାହାର ନାଁ ହେଉଛି ଆରମ୍ଭ ଏକ ନୂତନ ଅଧ୍ୟାୟ, ଯେଉଁଟାକି ଆମର କଲେଜର ଫାଇନାଲ୍ ଇୟର୍ ପିଲାମାନେ ମିଶିକରି, 13 ଜଣ ପିଲା ମିଶିକରି ସବୁ ଡିପାର୍ଟମେଣ୍ଟରୁ painting, sculpture, print making, photography, ଏଇ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ମିଶିକରି ଗୋଟେ ଏକ୍ଜିବିସନ୍ଟେ ଆରମ୍ଭ କରିବାକୁ ଚାହିଁଛୁ, ଯାହାର ନାଁ ବି ଆରମ୍ଭ, ଯେଉଁଟାକି ଗୋଟେ ନୂଆ ଅଧ୍ୟାୟ ଟାଇପ୍ର ଆମେ ଆରମ୍ଭ ଷ୍ଟାର୍ଟ କରିଛୁ। ଏଥିରେ ପ୍ରାୟ ଅଛି ଆମର ଟୋଟାଲ୍ ଅଛି 38ଟା ଆର୍ଟ ୱାର୍କ ସବୁ, ପେଣ୍ଟିଂ ଆଉ ସ୍କଲ୍ପଚର୍ ସବୁ 3D 2D art work ସବୁ ମିଶେଇ କରି 38ଟା। ସେମିତି ପେଣ୍ଟିଂସ୍ ହେରିକା ସବୁ ଅଛି 21 22ଟା ପେଣ୍ଟିଂସ୍, ଫଟୋଗ୍ରାଫି ତା ଭିତରେ ଅଛି, ସ୍କଲ୍ପଚର୍ ସେମିତି 8 9ଟା ଏମିତି ହିସାବରେ ଅଛି। ଏଇଟା ଗୋଟେ ଫାଷ୍ଟ ହେଉଛି ତ ଏଇଟା ହେଉଛି ଏକ୍ଜିବିସନ୍, ଯେଉଁଟାକି ଆମ ଆର୍ଟ ପିଲାମାନଙ୍କ ଲାଗି ଗୋଟେ ବହୁତ ବଡ଼ ସୁଯୋଗ, ଯେଉଁଥିରେ କି ସେମାନେ ନିଜର ଆର୍ଟ ଫର୍ମଟାକୁ ପବ୍ଲିକ୍ ସାମ୍ନାରେ ରିପ୍ରେଜେଣ୍ଟ କରିପାରିବେ, ତାଙ୍କର ମନୋଭାବନା ଆଉ ତାଙ୍କର ସେ କ'ଣ କହିବାକୁ ଚାହୁଁଛନ୍ତି ସୋସାଇଟିରେ, ତ ତାର ପ୍ରକାଶ ପାଇଁ ଆମର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଆମେ ପ୍ରୟାସ କରୁଛୁ କି ଏଇଟା ଗୋଟେ କାର୍ଯ୍ୟକ୍ରମ କରୁ।